ନମସ୍କାର, ଭକ୍ତି ଅମୃତ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଭଗବତ ଗୀତାର ଦଶମ ଅଧ୍ୟାୟର ପଢ଼ି ଶୁଣାଇବି। ଆସନ୍ତୁ ଆରମ୍ଭ କରିବା। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେକ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। କୃଷ୍ଣ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଜେମା ପ୍ରଣମାମି ହରିପ୍ରିୟେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଆଦିତ୍ୟାନାମହଂ ବିଷ୍ଣୁ ଜ୍ୟୋତିଷାଂ ରବିରଂଶୁମାନ୍, ମରୀଚିର୍ମରୁତାମସ୍ମି ନକ୍ଷତ୍ରାଣାମହଂ ଶଶି, ବେଦାନାଂ ସାମ ବେଦୋସ୍ମି ଦେବା ନାମସ୍ମି ବାସବ, ଇନ୍ଦ୍ରିୟାଣାଂ ମନସ୍ମାସ୍ମି ଭୂତାନାମସ୍ମି ଚେତନା, ରୁଦ୍ରାଣାଂ ଶଙ୍କରସ୍ମାସି ବିତେଶୋକ୍ଷର ରକ୍ଷସାଂ, ବସୁନାଂ ପାବକସ୍ମାସି ମେରୁ ଶିଖରୀଣାମହଂ। ଆଦିତ୍ୟ ଗଣରେ ମୋର ବିଷ୍ଣୁ ନାମ, ଜ୍ୟୋତି ମଧ୍ୟରେ ଅଂଶୁମାନ, ମରୁତ ମଧ୍ୟରେ ମରୀଚି, ନକ୍ଷତ୍ର ମଧ୍ୟରେ ଚନ୍ଦ୍ର, ବେଦ ମଧ୍ୟରେ ସାମ, ଦେବତା ମଧ୍ୟରେ ବାସବ, ଇନ୍ଦ୍ରିୟ ମଧ୍ୟରେ ମନ, ପ୍ରାଣୀଙ୍କ ମଧ୍ୟରେ ଚେତନା, ରୁଦ୍ରଗଣରେ ଶଙ୍କର, ଯକ୍ଷ ରାକ୍ଷସଙ୍କ ମଧ୍ୟରେ କୁବେର, ଅଗ୍ନି ମଧ୍ୟରେ ବସୁ, ପର୍ବତ ମଧ୍ୟରେ ସୁମେରୁ। ଆଦିତ୍ୟ ବିଷ୍ଣୁ ନାମ ମୋର ଅଂଶୁମାନ, ଜ୍ୟୋତି ମଧ୍ୟର ମରୁତେ ମରୀଚି ଅଟଇ, ନକ୍ଷତ୍ରେ ଶଶି ମୁଁ ବୋଲାଇ। ସାମ ମୁଁ ବେଦର ମଧ୍ୟରେ ଦେବେ ବାସବ ନାମ ଧରେ, ଇନ୍ଦ୍ରିୟ ମଧ୍ୟେ ମନ ମୁହିଁ ପ୍ରାଣୀରେ ଚେତନା ବୋଲାଇ, ରୁଦ୍ରଙ୍କ ମଧ୍ୟେ ମୁଁ ଶଙ୍କର, ଯକ୍ଷ ରାକ୍ଷସେ ମୁଁ କୁବେର। ପୁରୋଧ ସାଞ୍ଚ ମୁଖାଂ ମାଂ ବିଧି ପାର୍ଥ ବୃହସ୍ପତିଂ, ସେନାନୀ ନାମହଂ ସ୍କନ୍ଦ ସରସାମସ୍ମି ସାଗର, ମହର୍ଷିଣାଂ ଭୃଗୁରହଂ ଗିରାମସ୍ମ୍ୟକମକ୍ଷରଂ, ଯଜ୍ଞାନାଂ ଜପଯଜ୍ଞୋସ୍ମି ସ୍ଥାବରାଣାଂ ହିମାଳୟ। ପୁରୋହିତଙ୍କ ମଧ୍ୟରେ ବୃହସ୍ପତି, ସେନାପତିମାନଙ୍କ ମଧ୍ୟରେ ସ୍କନ୍ଦ, ଜଳାଶୟଙ୍କ ମଧ୍ୟରେ ସମୁଦ୍ର, ମହର୍ଷିମାନଙ୍କ ମଧ୍ୟରେ ଭୃଗୁ, ବାକ୍ୟ ମଧ୍ୟରେ ଓଙ୍କାର, ଯଜ୍ଞମାନଙ୍କ ମଧ୍ୟରେ ଜପଯଜ୍ଞ, ପର୍ବତମାନଙ୍କ ମଧ୍ୟରେ ହିମାଳୟ, ଅଗ୍ନି ମଧ୍ୟରେ ବସୁ ମୁହିଁ ପର୍ବତେ ସୁମେରୁ ବୋଲାଇ। ପ୍ରଧାନ ପୁରୋହିତ ଗଣେ ମୋ ନାମ ବୃହସ୍ପତି ଭଣେ। ସ୍କନ୍ଦ ମୁଁ ସେନାନୀ ମଧ୍ୟର, ଜଳାଶୟରେ ମୁଁ ସାଗର, ମହର୍ଷି ମଧ୍ୟେ ଭୃଗୁ ମୁହିଁ ଓଙ୍କାର ବାକ୍ୟ ମୁଁ ଅଟଇ। ଯଜ୍ଞରେ ଜପ ଯଜ୍ଞ ନାମ ସ୍ଥାବର ହିମାଳୟ ନାମ। ଅଶ୍ୱତ୍ଥି ସର୍ବବୃକ୍ଷାଣାଂ ଦେବର୍ଷିଣାଂ ଚ ନାରଦ, ଗନ୍ଧର୍ବାଣାଂ ଚିତ୍ରରଥ, ସିଦ୍ଧାନାଂ କପିଳୋ ମୁନି, ଉଚ୍ଚୈଃଶ୍ରବସମଶ୍ୱାନାଂ ବିଧିମାମୃତ ତୋ ଭବଂ, ଐରାବତଂ ଗଜେନ୍ଦ୍ରାଣାଂ ନରାଣାଂ ଚ ନରାଧିପଂ। ଆୟୁଧାନାମହଂ ବଜ୍ରଂ ଧେନୁନାମସ୍ମି କାମଧୁକ୍, ପ୍ରଜନସ୍ମାସି କନ୍ଦର୍ପ, ସର୍ପାଣାମସ୍ମି ବାସୁକୀ। ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ, ଦେବର୍ଷି ମଧ୍ୟରେ ନାରଦ, ଗନ୍ଧର୍ବ ମଧ୍ୟରେ ଚିତ୍ରରଥ, ସିଦ୍ଧମାନଙ୍କ ମଧ୍ୟରେ କପିଳ, ଅଶ୍ୱମାନଙ୍କ ମଧ୍ୟରେ ଉଚ୍ଚୈଃଶ୍ରବା, ଗଜମାନଙ୍କ ମଧ୍ୟରେ ଐରାବତ, ମନୁଷ୍ୟ ମଧ୍ୟରେ ନୃପତି, ଅସ୍ତ୍ରମାନଙ୍କ ମଧ୍ୟରେ ବଜ୍ର, ଧେନୁମାନଙ୍କ ମଧ୍ୟରେ କାମଧେନୁ, ଲୋକ ବୃଦ୍ଧି ସକାଶେ କାମ, ସର୍ପଙ୍କ ମଧ୍ୟରେ ବାସୁକୀ, ବୃକ୍ଷଙ୍କ ମଧ୍ୟେ ମୁଁ ଅଶ୍ୱତ୍ଥ, ନାରଦ ଦେବର୍ଷି ମଧ୍ୟେ ତ ଗନ୍ଧର୍ବେ ଚିତ୍ରରଥ ମୁହିଁ ସିଦ୍ଧରେ କପିଳ ବୋଲାଇ। ଆବର ଶୁଣନ୍ତୁ ଅର୍ଜୁନ, ଅଶ୍ୱରେ ଉଚ୍ଚୈଃଶ୍ରବା ନାମ, ଗଜେନ୍ଦ୍ର ଐରାବତ ମୁହିଁ ମନୁଷ୍ୟ ନୃପତି ବୋଲାଇ। ଆୟୁଧେ ବଜ୍ର ନାମ ମୋର କାମଧେନୁ ଧେନୁ ମଧ୍ୟର। ଅନନ୍ତସ୍ମାସି ନାଗାନାଂ ବରୁଣୋ ଯାଦସାମହଂ, ପିତୃଣାମ ଜ୍ୟାମା ଚାସ୍ମି ଯମଃ ସଂଯମତାମହଂ।
ପ୍ରହ୍ଲାଦ ସ୍ମାସି ଦୈତ୍ୟାନାଂ କାଳ କଳୟ ତାମହଂ ମୃଗାଣାଂ ଚ ମୃଗେନ୍ଦ୍ରହଂ ବୈନତେୟଶ୍ଚ ପକ୍ଷିଣାଂ। ନାଗଗଣଙ୍କ ମଧ୍ୟରେ ଅନନ୍ତ, ପିତୃଗଣଙ୍କ ମଧ୍ୟରେ ଅର୍ଯ୍ୟମା, ଜଳଚରଙ୍କ ମଧ୍ୟରେ ବରୁଣ, ଇନ୍ଦ୍ରିୟ ଜଳକାରୀଙ୍କ ମଧ୍ୟରେ ଯମ, ଦୈତ୍ୟମାନଙ୍କ ମଧ୍ୟରେ ପ୍ରହ୍ଲାଦ, କଳ୍ପନାରେ କାଳ, ପଶୁ ମଧ୍ୟରେ ସିଂହ, ପକ୍ଷୀ ମଧ୍ୟରେ ଗରୁଡ଼। କାମ ମୁଁ ପ୍ରଜା ବୃଦ୍ଧିକାରୀ, ସର୍ପେ ବାସୁକୀ ନାମଧାରୀ। ନାଗଙ୍କ ମଧ୍ୟେ ମୁଁ ଅନନ୍ତ, ଅର୍ଯ୍ୟମା ପିତୃଗଣେ ମୁଁ ତ, ଜଳଚରଙ୍କେ ମୁଁ ବରୁଣ, ଇନ୍ଦ୍ରିୟ ଜୟ ଯମ ନାମ, ଦୈତ୍ୟ ପ୍ରହ୍ଲାଦ ନାମ ମୋର, କାଳ ନାମ କଳ୍ପନା ଠାର, ପଶୁ ମଧ୍ୟରେ ସିଂହ ମୁହିଁ, ଗରୁଡ଼ ପକ୍ଷୀରେ ବୋଲାଇ। ପବନ ପର୍ବତାମସ୍ମି ରାମ ଶସ୍ତ୍ରଭୂତାମହଂ ଝଷାଣାଂ ମକରସ୍ମାସ୍ମି ସ୍ରୋତ ସାମସ୍ମି ଜାହ୍ନବୀ। ସର୍ଗାଣାମାଦିର ଅନ୍ତଶ୍ଚ ମଧ୍ୟଂ ଚୈବାହମ ଅର୍ଜୁନ। ଅଧ୍ୟାତ୍ମ ବିଦ୍ୟା ବିଧାନାଂ ବାଦ ପ୍ରବଦତାମହଂ। ଅକ୍ଷରାଣାମକାରୋସ୍ମି ଦ୍ୱନ୍ଦ୍ୱସାମସି କସ୍ୟ ଚ। ଅହମେବାକ୍ଷ କାଳୋ ଧାତାହଂ ବିଶ୍ୱତୋମୁଖ। ଯୋଗବନ୍ତ ମଧ୍ୟରେ ବାତ, ଧନୁର୍ଧାରୀ ମଧ୍ୟରେ ରଘୁନାଥ, ମତ୍ସ୍ୟଗଣରେ ମଗର, ନଦୀ ମଧ୍ୟରେ ଗଙ୍ଗା। ମୁଁ ସୃଷ୍ଟିର ଆଦି ମଧ୍ୟରେ ଅନନ୍ତ ଅଟେ, ବିଦ୍ୟା ମଧ୍ୟରେ ଅଧ୍ୟାତ୍ମ, ଯୁକ୍ତିରେ ବାଦ ଅଟେ, ଅକ୍ଷର ମଧ୍ୟରେ ଅକାର, ସମାସ ମଧ୍ୟରେ ଦ୍ୱନ୍ଦ୍ୱ, ଅକ୍ଷୟ ମଧ୍ୟରେ କାଳ, ସର୍ବବ୍ୟାପକ ମଧ୍ୟରେ ବିଧାତା। ଯୋଗବନ୍ତରେ ମୁହିଁ ବାତ, ଧାନୁକୀ ମଧ୍ୟେ ରଘୁନାଥ, ମଗର ମତ୍ସ୍ୟଗଣେ ମୁହିଁ ଗଙ୍ଗା, ମୁଁ ନଦୀରେ ବୋଲାଇ। ହେ ପାର୍ଥ ଜାଣ ମୋତେ ତୁହି, ସୃଷ୍ଟି ଆଦ୍ୟନ୍ତ ମଧ୍ୟ ମୁହିଁ। ଅଧ୍ୟାତ୍ମ ବିଦ୍ୟା ମଧ୍ୟେ ଅଟେ ବାଦ, ମୁଁ ଯୁକ୍ତିରେ ପ୍ରକଟେ, ଅକ୍ଷର ମଧ୍ୟେ ମୁଁ ଅକାର, ସମାସେ ଦ୍ୱନ୍ଦ୍ୱ ନାମ ମୋର, ଅକ୍ଷୟ ମଧ୍ୟେ ମୁହିଁ କାଳ, ବିଧାତା ସର୍ବବ୍ୟାପକର। ମୃତ୍ୟୁ ସର୍ବହରସ୍ୟାହ ଭୁବଶ୍ଚ ଭବିଷ୍ୟତାଂ କୀର୍ତ୍ତି ଶ୍ରୀବାକ୍ଚ ନାରୀଣାଂ ସ୍ମୃତି ମେଧା ଧୃତି କ୍ଷମା। ବୃହତ୍ସାମ ତଥା ସ୍ନାନାଂ ଗାୟତ୍ରୀ ଛନ୍ଦସାମହଂ ମାସାନାଂ ମାର୍ଗଶୀର୍ଷୋହ ଅମୁତୂନାଂ କୁସୁମାକର। ଧୂତଂ ଛଳୟତାମସ୍ମି ତେଜସ୍ତେଜସ୍ୱିନାମହଂ ଦୟୋସ୍ମି ବ୍ୟବସାୟସ୍ମି ସତ୍ୱଂ ସତ୍ୱବତାମହଂ। ସଂହାର ମଧ୍ୟରେ ମୃତ୍ୟୁ, ଭାବନା ମଧ୍ୟରେ ଭବିଷ୍ୟତ, ନାରୀମାନଙ୍କ ମଧ୍ୟରେ କୀର୍ତ୍ତି, ଶ୍ରୀ ମେଧା ବାଣୀ ଶ୍ରୁତି ଧୃତି କ୍ଷମା ଅଟେ। ସାମ ବେଦରେ ବୃହତ ସାମ, ଛନ୍ଦ ମଧ୍ୟରେ ଗାୟତ୍ରୀ, ମାସ ମଧ୍ୟରେ ମାର୍ଗଶିର, ଋତୁ ମଧ୍ୟରେ ବସନ୍ତ, ଛଳନା ମଧ୍ୟରେ ଦ୍ୟୁତ, ତେଜ ମଧ୍ୟରେ ତେଜସ୍ୱୀ, ଉଦ୍ୟମ ମଧ୍ୟରେ ଜୟ, ବଶ୍ୟବନ୍ତ ମଧ୍ୟରେ ମୁଁ ସତ୍ୟ ଗୁଣ। ସର୍ବସଂହାରୀ ମୃତ୍ୟୁ ମୁଁ ତ, ଭାବନା ମଧ୍ୟେ ଭବିଷ୍ୟତ, କୀର୍ତ୍ତି ଶ୍ରୀ ମେଧା ବାଣୀ ଶ୍ରୁତି ଧୃତି କ୍ଷମା ନାରୀରେ ମୁଟି। ବୃହତ୍ ସାମ ସାମ ବେଦରେ ଗାୟତ୍ରୀ ଛନ୍ଦର ମଧ୍ୟରେ, ମାସରେ ମାର୍ଗଶିର ମୁହିଁ, ଋତୁରେ ବସନ୍ତ ବୋଲାଇ। ଛଳନା ମଧ୍ୟେ ଦ୍ୟୁତ ମୁହିଁ, ତେଜସ୍ମି ତେଜ ମୁଁ ଅଟଇ। ବୃଷ୍ଣୀନାଂ ବାସୁଦେବ ଅସ୍ମି ପାଣ୍ଡବାନାଂ ଧନଞ୍ଜୟ, ମୁନୀନାମପ୍ୟହଂ ବ୍ୟାସ କବୀନାମୁଶନାଃ କବି। ଦଣ୍ଡୋଦମୟତାମସ୍ମି ନୀତିରସ୍ମି ଜିଗୀଷତାଂ, ମୌନଂ ଚୈବାସ୍ମି ଗୁହାନାଂ ଜ୍ଞାନଂ ଜ୍ଞାନବତାମହଂ। ଋଷିବଂଶ ମଧ୍ୟରେ ବାସୁଦେବ, ପାଣ୍ଡବମାନଙ୍କ ମଧ୍ୟରେ ଧନଞ୍ଜୟ, ମୁନିମାନଙ୍କ ମଧ୍ୟରେ ବ୍ୟାସ, କବିମାନଙ୍କ ମଧ୍ୟରେ ଉଶନା, ଶାସନକାରୀ ମଧ୍ୟରେ ଶାସନ ଦଣ୍ଡ, ଦୟାଭିଳାଷୀ ମଧ୍ୟରେ ନୀତି, ଗୁପ୍ତ ବିଷୟ ମଧ୍ୟରେ ମୌନୀ, ଜ୍ଞାନୀମାନଙ୍କ ମଧ୍ୟରେ ଜ୍ଞାନ। ମୁଁ ଜୟ ଉଦ୍ୟମ ମୁଁ ପଣ, ସତ୍ୟବନ୍ତର ସତ୍ୟ ଗୁଣ। ବୃଷ୍ଣିବଂଶରେ ବାସୁଦେବ, ପାଣ୍ଡବେ ଅଟଇ ପାର୍ଥିବ। ବ୍ୟାସମୁନିଙ୍କ ମଧ୍ୟେ ମୁହିଁ ଉଶନା କବିରେ ବୋଲାଇ। ଶାସନକାରୀ ଠାରେ ମୁହିଁ ଶାସକ ରୂପେ ଥାଏ ରହି। ଜୟାଭିଳାଷୀ ପାଶେ ମୁହିଁ ନୀତି ସ୍ୱରୂପେ ବିରାଜଇ। ଗୁପ୍ତ ବିଷୟେ ମୌନୀ ମୁହିଁ ଜ୍ଞାନୀଙ୍କ ମଧ୍ୟେ ଜ୍ଞାନ ହୋଇ। ଯଚ୍ଚାପି ସର୍ବଭୂତାନାଂ ବୀଜଂ ତଦହମର୍ଜୁନ ନ ତଦସ୍ତି ବିନା ଯଚ୍ଛାତ୍ ମୟା ଭୂତଂ ଚରାଚରଂ। ନାନ୍ତୋସ୍ତି ମମ ଦିବ୍ୟାନାଂ ବିଭୂତୀନାଂ ପରନ୍ତପ। ଏଷ ତୁର୍ଧେଶତଃ ପ୍ରୋକ୍ତୋ ବିଭୂତେ ବିସ୍ତରୋ ମୟା। ଯଦ୍ଯଦ୍ ବିଭୂତିମଶ୍ଚତଂ ଶ୍ରୀମଦୁର୍ଜିତମେବ ବା। ତତ୍ତ୍ୱଦେବାବଗଚ୍ଛତ୍ୱଂ ମମ ତେଜୋସଂ ସମ୍ଭବ। ସମସ୍ତ ପ୍ରାଣୀଙ୍କର ମୁଁ ବୀଜ। ମୋ ବ୍ୟତୀତ କେହି ସଂସାରରେ ଜନ୍ମ ହୋଇପାରେ ନାହିଁ। ହେ ଅର୍ଜୁନ, ଏହିସବୁ ମୋର ବିଭୂତିକୁ ମୁଁ ସଂକ୍ଷେପରେ କହିଲି। ଯେତେ ପଦାର୍ଥ ଐଶ୍ୱର୍ଯ୍ୟପୂର୍ଣ୍ଣ ସମ୍ପତ୍ତିଯୁକ୍ତ ବଳ ତେଜ ପ୍ରଭାବ ଗୁଣରେ ଯେତେ ଶ୍ରେଷ୍ଠ, ଏସବୁ ମୋରିଠାରୁ ଜାତ। ସମସ୍ତ ପ୍ରାଣୀଙ୍କ ମୁଁ ବୀଜ, ମୁଁ ଅଟେ ଜାଣ ଇନ୍ଦ୍ରାତ୍ମଜ। ମୋର ବ୍ୟତୀତ ଏ ସଂସାରେ କେ ଜନ୍ମ ହୋଇ ତ ନ ପାରେ। ହେ ପରନ୍ତପ, ଶୁଣ ତୁହି, ହେ ମୋର ବିଭୂତି ଅଟଇ। ମାତ୍ର ସଂକ୍ଷେପେ ତାହା ମୁହିଁ କହିଲି ତୋ ଆଗେ ବୁଝାଇ। ଐଶ୍ୱର୍ଯ୍ୟପୂର୍ଣ୍ଣ ଯେ ପଦାର୍ଥ, ସମ୍ପତ୍ତିଯୁକ୍ତ ଯେତେ ପାର୍ଥ, ବଳ ତେଜ ପ୍ରଭାବ ଗୁଣ ମଧ୍ୟରେ ଶ୍ରେଷ୍ଠ ଯେତେ ଜାଣ। ଅଥବା ବହୁ ନୈତେନ କିଂ ଜ୍ଞାତେନ ତବାର୍ଜୁନ ବିଷ୍ଟଭ୍ୟାୟମିଦଂ କୃଷ୍ଣ ମେକାଂଶେନ ସ୍ଥିତୋ ଜଗତ। ଏହାଠାରୁ ଅଧିକ ଜାଣିବା ତୋର ଉଚିତ ନୁହେଁ। ଏତିକି ଜାଣିଲେ ମୁକ୍ତି ବାଟ ପାଇବୁ। ଏ ଜଗତ ଯାକ ମୁଁ ବ୍ୟାପୀ ଅଛି। ଏ ସର୍ବେ ମୋର ଦେହୁ ଜାତ, ଏହା ବିଚାରିଥିବୁ ଚିତ୍ତ। ଏଥୁ ଅଧିକ ପ୍ରୟୋଜନ ଜାଣିବା ତୋ ନୋହେ ବିଧାନ। ଏତିକି ଜ୍ଞାନ କଲେ ଶ୍ରେଷ୍ଠ, ଭକତ ପାଏ ମୁକ୍ତି ବାଟ। ଏ ପୂର୍ଣ୍ଣ ଜଗତରେ ମୁହିଁ ଏକାଙ୍ଗ ଭାବେ ବ୍ୟାପିଛଇ। ସୃଜନେ ଦୋଷ ମୋ ଘେନ କହଇ ବାସୁଦେବ ହୀନ। ଇତି ଶ୍ରୀ ମହାଭାରତେ ଶ୍ରୀମଦ୍ଭଗବତ ଗୀତାସୁ ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣ ଅର୍ଜୁନ ସମ୍ବାଦେ ବିଭୂତି ଯୋଗ ବର୍ଣ୍ଣନେ ନାମ ଦଶମ ଅଧ୍ୟାୟ। ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ। ଅର୍ଜୁନ ଉବାଚ, ମଦନୁଗ୍ରହାୟ ପରମଂ ଗୁହ୍ୟ ମଧ୍ୟାତ୍ମ ସଙ୍ଗୀତଂ ଯତ୍ତ୍ୱୟକ୍ତଂ ବଚସ୍ତେନ ମୋହୟଂ ବିଗତୋ ମମ। ଅର୍ଜୁନ କହିଲେ, ହେ ସଖା, ଅଧ୍ୟାତ୍ମ ଗୁପ୍ତ କଥାମାନ ଯାହା କହିଲେ, ଏଥିରେ ମୋର ମୋହ ଦୂର ହେଲା। ବିଶ୍ୱରୂପ ଦର୍ଶନ। ଅର୍ଜୁନ ଉବାଚ, ତଦନ୍ତେ କହିଲେ ଅର୍ଜୁନ, ହେ ସଖା କହ ଏବେ ପୁଣ। ଅଧ୍ୟାତ୍ମ ଗୁପ୍ତ କଥା ମାନ ମୋତେ ଯା କହିଲେ ଆପଣ। ତୋର ବଚନେ ମୋହ ମୋର ଦୂର ହୋଇଲା ଦାମୋଦର। ଭବାପ୍ରୟୋ ହି ଭୂତାନାଂ ଶ୍ରୁତୋ ବିସ୍ତରଶୋ ମୟା ତତ୍ତ୍ୱ କମଳପତ୍ରାକ୍ଷ ମାହାତ୍ମ୍ୟମପି ଚାବୟଂ। ଏବମେତତ୍ ଯଥାଥି ତ୍ୱମାତ୍ମାନଂ ପରମେଶ୍ୱର ଦ୍ରଷ୍ଟୁମିଚ୍ଛାମି ତେ ରୂପମୈଶ୍ୱରଂ ପୁରୁଷୋତ୍ତମ। ହେ କମଳପତ୍ର ନେତ୍ର, ତୋଠାରୁ ଭୂତଗଣ ଜନ୍ମ ଲଭନ୍ତି। ତୋର ମାହାତ୍ମ୍ୟ ଅବ୍ୟକ୍ତ, ଏହା ମୁଁ ଜାଣିଲି। ହେ ପରମେଶ୍ୱର, ତୋର ଯେ ବିଶ୍ୱବ୍ୟାପୀ ଐଶ୍ୱରିକ ରୂପ ଅନୁଗ୍ରହ କରି ମୋତେ ଦେଖାଅ। ଆହେ କମଳ ପତ୍ର ନେତ୍ର, ହୋଇଲା ଏବେ ମୋ ପ୍ରତୀତ।
ତୁମ୍ଭର ଠାରୁ ଭୂତ ଗଣ ଲଭନ୍ତି ଜନମ ମରଣ। ଅବ୍ୟକ୍ତ ମାହାତ୍ମ୍ୟ ତୋ ପୁଣି ଭଲ ରୂପରେ ମୁହିଁ ଜାଣି। ହେ ନରୋତ୍ତମ ପରମେଶ, ତୁମ୍ଭ ବିଷୟରେ ବିଶେଷ ଯାହା ତ କରିଲ ବର୍ଣ୍ଣନ, ସନ୍ଦେହ ତହିଁ ନୁହେଁ ମନ। ସେହି ଈଶ୍ୱର ରୂପ ତୋର ଦେଖିବା ପାଇଁ ଇଚ୍ଛା ମୋର। ମନ୍ୟସେ ଯଦି ତଚ୍ଛକ୍ୟଂ ମୟା ଦୃଷ୍ଟମିତି ପ୍ରଭୋ, ଯୋଗେଶ୍ୱର ତତୋ ମେ ତ୍ୱଂ ଦର୍ଶୟାତ୍ମାନମବ୍ୟୟଂ। ଶ୍ରୀ ଭଗବାନ ବାଚ ପଶ୍ୟ ମେ ପାର୍ଥ ରୂପାଣି ଶତଶୋଥ ସହସ୍ରଶ ନାନାବିଧାନି ଦିବ୍ୟାନି ନାନା ବର୍ଣ୍ଣାନି କୃତୀନି ଚ। ହେ ଯୋଗେଶ୍ୱର, ମୁଁ ତୋର ସେହି ବିଶ୍ୱବ୍ୟାପୀ ରୂପକୁ ଦେଖିବାକୁ ଇଚ୍ଛା କରେ। ଯେବେ ସେ ରୂପ ଦେଖିବାକୁ ମୁଁ ଉପଯୁକ୍ତ ବୋଲି ମନେ କରୁ, ତେବେ ଏହି କୁରୁକ୍ଷେତ୍ରରେ ମୋତେ ସେ ରୂପ ଦେଖାଅ। ହେ ଅର୍ଜୁନ, ମୋର ସେ ଅଲୌକିକ ବିରାଟ ରୂପକୁ ଏତେ ଏବେ ଦେଖ। ସହସ୍ର ପଦ, ଆଖି, କର୍ଣ୍ଣ, ମସ୍ତକ ଓ ସହସ୍ର ବଦନ ଥିବାରୁ ମୋ ନାମ ଅନନ୍ତ। ଶୁକ୍ଳ, ପୀତ, ରକ୍ତାଦି ବର୍ଣ୍ଣରେ ଯେବେ ହେ ଯୋଗେଶ୍ୱର, ସେ ରୂପକୁ ମୁଁ ଯେବେ ସଖ୍ୟ କରିବାକୁ ଏ କୁରୁକ୍ଷେତ୍ରରେ ସେ ଅଭୟ ରୂପ ଦେଖାନ୍ତୁ ଦୟାମୟ। ଶ୍ରୀ ଭଗବାନ ବାଚ ଶ୍ରୀ ଅଲୌକିକ ରୂପ ମୋର ଦେଖ ହେ ଏବେ ପାର୍ଥ ବୀର। ସହସ୍ରପଦ, ଆଖି, କର୍ଣ୍ଣ, ସହସ୍ର ମସ୍ତକ ବଦନ। ପଶ୍ୟାଦିତାନ୍ ବସୁନ୍ ରୁଦ୍ରା ନସିନୁ ମରୁତସ୍ତଥା ବହୁନା ଦୁଷ୍ଟ ପୂର୍ବାଣୀ ପଶ୍ୟ ଶର୍ଯ୍ୟାଣି ଭାରତ। ଚିତ୍ରିତ ହୋଇଛି ପଶୁ ଆଦି ରାକ୍ଷସ ଭୁଜଙ୍ଗ ଦେବତା ଯକ୍ଷ ପତଙ୍ଗ ପ୍ରାଣୀ ଠାରୁ ଦେବ ଯାଏ ମୋର ନିଜ ଦେହ ଅଟେ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ ମରୁତ୍ୱାନ ଏମାନେ ଯେଉଁ ରୂପ ଦେଖିନଥିଲେ ହେ ଭ୍ରତବଂଶଧର, ତୁ ସେହି ରୂପ ଦେଖ। ସେ ରୂପ ନୋହିବାରୁ ଅନ୍ତ। ନାମ ମୋ ଅଟଇ ଅନନ୍ତ। ଶୁକ୍ଳ, ପୀତ, କୃଷ୍ଣ, ରକ୍ତାଦି ଏ ଯେତେ ବର୍ଣ୍ଣ ମୋ ଚିତ୍ରାଦି। ପଶୁ ରାକ୍ଷସ ଭୁଜଙ୍ଗମ ଦେବତା ଯକ୍ଷ ପତଙ୍ଗମ ପ୍ରାଣୀ ଠାବରୁ ଦେବ ଯାଏ ମୋହର ନିଜ ଦେହ ହୁଏ। ଆଦିତ୍ୟ, ବସୁ, ରୁଦ୍ରଗଣ, ଅଶ୍ୱିନୀ ସୁତ ମରୁତ୍ୱାନ ନ ଦେଖିଥିଲେ ଯେ ଶରୀର ଦେଖତା ଭ୍ରତ ବଂଶଧର। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ୟାମ ପ୍ରେମ ବଡ଼ ଥଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା, ଚାଖିବାକୁ ଥିଲେ ସଂସାର ବାସନା, ଚାଖିବାକୁ ଥିଲେ ସଂସାର ବାସନା, ଚଞ୍ଚଳ ଚଞ୍ଚଳ ଛିଣ୍ଡାରେ ସଙ୍ଗାତ, ଶ୍ୟାମ ପ୍ରେମ ବଡ଼ ଥଣ୍ଡା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।